ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୋ ଅର୍ପିତ ପାଇଁ ଟିଫିନ୍ ରେଡ଼ି କରିଦେଇଥିଲି। ତାର କାଲି ରାତିରୁ କହିଛି କି ମୋ ପାଇଁ ଚିନି ପରଠା କରିବ, ସେଥିଲାଗି ତା ଚିନି ପରଠା ମୁଁ ଆଗ ପ୍ରଥମ କରିଦେଉଛି। ଦେଖନ୍ତୁ ମୋ ଘିଅ ଡବାଟା କେମିତି ଜଳିଗଲା, କାହିଁକିନା ଘିଅଟା ବାହାରୁ ନଥିଲା। ମୁଁ ନିଆଁ ପାଖରେ ଦେଖେଇଦେଲି ଯେ ସେ ଡବାଟା ପୁରା ଜଳିଗଲା। ତାପରେ ମୋର ପରଠା ରେଡ଼ି ହେଇଯାଇଥିଲା। ତାପରେ ପରଠା ରେଡ଼ି ହେଲା ପରେ ମୁଁ ଏଠି ତାକୁ ଫୋଲ୍ଡ କରିକିନା ଟିଫିନରେ ପୂରେଇ ଦେଇଥିଲି। ଆଉ ସନ୍ତୁଳାରେ ମୁଁ ବନେଇଥିଲି ଆଜି ବିନ୍ସ ଆଳୁ ସନ୍ତୁଳା, ମସଲା ଦେଇକି କରିଥିଲି। ତାକୁ ଟିଫିନ୍ ରେଡ଼ି କରିସାରିଲା ପରେ ମୁଁ ଅନୁଜର ରୁଟି ବି କରିବାର ଥିଲା। ରୁଟି କରିସାରିକିନା ତା ରୁଟିଟା ମୁଁ ପାଣିରେ ତ ଇଏ କରେନି, କ୍ଷୀରରେ, ଗରମ କ୍ଷୀରରେ ବତୁରେଇ ଦିଏ। ତାପରେ ମୁଁ ଏଠି ଅର୍ପିତକୁ ରେଡ଼ି କରିଦେଇଥିଲି ସ୍କୁଲ ନେବା ପାଇଁ। ତାକୁ ରେଡ଼ି କରିକିନା ତାପରେ ମୁଁ ତାକୁ ରେଡ଼ି କରିକି ବାହାର କରିଦେଇଥିଲି। ତାପରେ ମୋ ପୁଅକୁ ନେଇକି ମୁଁ ସ୍କୁଲ ଯାଇଥିଲି। ଏଠି ଲେଟ୍ ହେଲାଣି ବୋଲି ସେଥିଲାଗି ଆମେ ଲିଫ୍ଟରେ ପଳେଇ ଯାଇଥିଲୁ। ତାପରେ ଆସିକି ମୁଁ ଚାହା ପିଇଥିଲି। ରହୁଛି, ବାଏ, ଜୟ ଜଗନ୍ନାଥ।